ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ଲଘୁଚାପ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, 4 ମେ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ, ତାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଅର୍ଥାତ୍ 5 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ସମାନ ଅଞ୍ଚଳ ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନାହିଁ ଏବଂ ବର୍ତ୍ତମାନ ମେ ମାସ, ତେଣୁ ଆମେ ବର୍ତ୍ତମାନ ତାକୁ ନଜର ରଖିଛୁ। ଯାହା ବି ଆମର ପରବର୍ତ୍ତୀ ବିଶ୍ଳେଷଣ ରହିବ, ସେଇ ଅନୁସାରେ ପ୍ରତି ମୁହୂର୍ତ୍ତରେ ଆମର ପରବର୍ତ୍ତୀ ଅପଡେଟ୍ ଦିଆଯିବ।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଛି ଆଶ୍ୱସ୍ତିକର ଖବର, ଆସୁଛି ଲଘୁଚାପ। ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦିନକୁ ଦିନ ଯେଉଁଭଳି ପ୍ରକାରେ ତାତି ବଢୁଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ପ୍ରବଳ ତାତି ଭିତରେ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହୁଏତ ତାପମାତ୍ରାରେ କିଛିଟା ହ୍ରାସ ଘଟିପାରେ ଏବଂ ଯେଉଁ ପ୍ରଚଣ୍ଡ ତାତି ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି, ସେଥିରେ ମଧ୍ୟ ତାପମାତ୍ରା କିଛିଟା ହ୍ରାସ ପାଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା, ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ପ୍ରବଳ ତାତି ଭିତରେ ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ଲଘୁଚାପକୁ ନେଇ କ'ଣ ରହିଛି ପୁରା ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଲଘୁଚାପ ଏବେ ଗୋଟେ ସୃଷ୍ଟି ହେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଯଦି ଆମେ କହିବା, 4 ତାରିଖରୁ ହିଁ ଏହା ଘୂର୍ଣ୍ଣିବଳୟର ରୂପ ନେବ ବୋଲି ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯଦି ଆମେ ଦେଖିବା ଏହି ମ୍ୟାପ୍ଟି, ପ୍ରଚଣ୍ଡ ତାତିରେ ବର୍ତ୍ତମାନ ଓଡ଼ିଶା ସିଝୁଛି କହିଲେ ଚଳେ। ବର୍ତ୍ତମାନ ଯଦି ଆମେ ଏହି ସମୟରେ ଗୋଟେ ଅନୁମାନ କରିବା କି ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଏହି ଜାଗାରେ ସୃଷ୍ଟି ହେଉଛି ଗୋଟେ ଲଘୁଚାପ, ଯାହା ମେ ମାସ 4 ତାରିଖରେ ଘନୀଭୂତ ହେବ ବା ଘୂର୍ଣ୍ଣିବଳୟର ରୂପ ନେବ। ଏବଂ ଯଦି 5, 6 ତାରିଖରେ ଆମେ ଦେଖିବା, ଏହା ପ୍ରଚଣ୍ଡ ଘୂର୍ଣ୍ଣିବଳୟ ବା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଯାହା ଆକଳନ କରାଯାଉଛି, ଯଦି 5 ଏବଂ 6 ତାରିଖରେ ଏହା ପ୍ରଚଣ୍ଡ ଘୂର୍ଣ୍ଣିବଳୟର ରୂପ ନେଇ ଏହାର ମାତ୍ରା ବଢ଼େ, ତେବେ ଏହା ବାତ୍ୟାର ରୂପ ନେଇପାରେ। ଏବଂ ବାତ୍ୟା ପାଇଁ ଯାହା ପ୍ରଭାବିତ ହେବ ଦେଖାଯାଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର, ଯଦି ଆମେ ଏଇ ଦକ୍ଷିଣ ଭାଗ କଥା କହିବା, ତେବେ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ ଏବଂ ଯଦି ଆମେ ତାମିଲନାଡୁ କଥା କହିବା ଏବଂ ଏଇସବୁ ରାଜ୍ୟଗୁଡ଼ିକରେ ପ୍ରଭାବ ପକାଇବା ପାଇଁ ଆଶଙ୍କା କରାଯାଉଛି। ତେବେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ହିଁ ମେ 4 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଯଦି ଆମେ ପୂର୍ବ ରେକର୍ଡ କଥା ଦେଖିବା, ତେବେ 2019 ମସିହାରୁ ହିଁ ମେ ମାସରେ ହିଁ ବାତ୍ୟା ଯେଉଁ ସୃଷ୍ଟି ହେବାର ବହୁତ ଗୁଡ଼ିଏ ଉଦାହରଣ ରହିଛି। ଯଦି ଆମେ ଫନି କଥା କହିବା, ଅମ୍ଫାନ କଥା କହିବା ବା ୟସ୍ କଥା କହିବା, ଏହିଭଳି ବଡ଼ ବଡ଼ ବାତ୍ୟା ଏହି ମେ ମାସରେ ହିଁ ସୃଷ୍ଟି ହୋଇଛି। ତେଣୁ ଏହାକୁ ଦେଖି ଯଦି ଆମେ ଆକଳନ କରିପାରିବା, ତେବେ ଏହି ମେ ମାସ 4 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଅଛି ଆଣ୍ଡାମାନର ସାଗରରେ, ତେବେ ତାହା 5 କିମ୍ବା 6 ତାରିଖରେ ଗୋଟିଏ ଲଘୁଚାପର ରୂପ ନେବ ଏବଂ ଯାହା ପ୍ରଚଣ୍ଡ ରୂପ ନେଇ ବାତ୍ୟାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥ କୁହନ୍ତୁ କିମ୍ବା ବାତ୍ୟାକୁ ନେଇ କୌଣସି କେଉଁ ଜାଗାରେ ବାତ୍ୟାଟି ଭୂମିକୁ ଛୁଇଁବ, ତାହା ବର୍ତ୍ତମାନ ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ସ୍ଥିର ହୋଇନାହିଁ ବା ପାଣିପାଗ ବିଭାଗ ପକ୍ଷରୁ କୌଣସି ସେଇଭଳି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ତେବେ ଏହି ଭାଗ ରୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯେଉଁଭଳି ଭାବରେ ପ୍ରାଥମିକ ମଡେଲ ଗୁଡ଼ିକ କହୁଛି କି ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଏହି ବାତ୍ୟାଟିର ଗତିପଥ ହୋଇପାରେ ବା ପ୍ରଥମ ଥର ପାଇଁ ସ୍ଥଳଭାଗ ଏହି ବାତ୍ୟା ଓଡ଼ିଶା ପଶ୍ଚିମ।
ପଶ୍ଚିମବଙ୍ଗ ଦେଇ ଛୁଇଁପାରେ। ଯଦି ଆମେ ପୂର୍ବ ମାସର ରେକର୍ଡ କଥା କହିବା, 2019 ମସିହା କଥା, ମେ ମାସ 3 ତାରିଖରେ ଯେଉଁ ଫନି ହୋଇଥିଲା, ତାହା ମଧ୍ୟ ଏହି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହିଁ ସୃଷ୍ଟି ହୋଇଥିଲା ଏବଂ ଯାହା ଭୟଙ୍କର ରୂପ ନେଇଥିଲା। ଏବଂ ତାପରେ 2020 କଥା ଯଦି ଆମେ କହିବା, ଅମ୍ଫାନ କଥା, ତେବେ ଅମ୍ଫାନ ମଧ୍ୟ ସ୍ଥଳଭାଗକୁ ଛୁଇଁଥିଲା। ଏବଂ ଯଦି ଆମେ ୟସ୍ କଥା କହିବା, ପୂର୍ବବର୍ଷ ୟସ୍ ହୋଇଥିଲା, ତେବେ ୟସ୍ ମଧ୍ୟ ଏହିଠାରେ ହିଁ ସ୍ଥଳଭାଗକୁ ଛୁଇଁଥିଲା, ଯାହା ପ୍ରଭାବରେ ଓଡ଼ିଶା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଯଦି ପୂର୍ବ ରେକର୍ଡ କଥା କହିବା, 1961 ମସିହାରୁ 2020 ମସିହା ମଧ୍ୟରେ ମେ ମାସରେ ପାଖାପାଖି 69ଟି ପାଣିପାଗ ସିଷ୍ଟମ ସୃଷ୍ଟି ହୋଇଛି, ଯାହା ମଧ୍ୟରୁ 50ଟି ପାଖାପାଖି ବାତ୍ୟାର ରୂପ ନେଇଛି। ଏବଂ ଏହି 50ଟି ମଧ୍ୟରୁ ଯଦି ଦେଖିବା, 48ଟି ବଙ୍ଗୋପସାଗରରେ ଏବଂ 21ଟି ଆରବ ସାଗରରେ ସୃଷ୍ଟି ହୋଇଛି। ତେଣୁ ଆମେ ଆଶଙ୍କା ମଧ୍ୟ କରିପାରିବା କି ଯଦି ମେ 4 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାକି 5 ଏବଂ 6 ତାରିଖରେ କୁହାଯାଉଛି କି ଲଘୁଚାପର ରୂପ ନେବ, ତେଣୁ ସେ ବାତ୍ୟାର ଆଶଙ୍କା ମଧ୍ୟ କରାଯାଇପାରେ। କିନ୍ତୁ ଏଥିରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, କୌଣସି ପ୍ରକାରର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କି ଏହା କେଉଁଠାରେ ସ୍ଥଳଭାଗକୁ ଛୁଇଁବ କିମ୍ବା ଯଦି ପ୍ରାଥମିକ ମଡେଲ ଆମେ ଦେଖିବା, ତେବେ ପ୍ରାଥମିକ ମଡେଲ ଅନୁସାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଏହା ଗତି କରିବାର ସମ୍ଭାବନା ରହୁଛି। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ଓଡ଼ିଶାର କିମ୍ବା ପଶ୍ଚିମବଙ୍ଗର ବା କୌଣସି ସ୍ପଷ୍ଟ ଜାଗା କେଉଁଠି ଏହି ବାତ୍ୟାଟି ନିଜ ସ୍ଥଳଭାଗ ଛୁଇଁବ। ତେଣୁ ବର୍ତ୍ତମାନ ଆମ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ କି ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ। କିନ୍ତୁ ଆଣ୍ଡାମାନ ସାଗରରେ ଯଦି ଆମେ କହିବା, ମେ 4 ତାରିଖରେ ଏଇଠାରେ ହିଁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ 5ରୁ 6 ତାରିଖ ଯଦି ଆମେ ଆକଳନ କରିବା, ତେବେ ସେ ନିଶ୍ଚିତ ଭାବରେ ଲଘୁଚାପର ରୂପ ନେବ ଏବଂ ଲଘୁଚାପ
ମନୀଷା, ଏହାରି ଭିତରେ ମଧ୍ୟ ପାଣିପାଗ ବିଭାଗର ସୂଚନା ଉପରେ ମଧ୍ୟ ନଜର ରହିବ ଯେ ବାତ୍ୟା ନେଇ ସେମାନେ କ'ଣ ଅଧିକ ଅପଡେଟ୍ ଦେଉଛନ୍ତି। କିନ୍ତୁ ପ୍ରବଳ ତାତି ଭିତରେ ଏହା ଏକ ଆଶ୍ୱସ୍ତିକର ଖବର ଯେ ଲଘୁଚାପ ଆସୁଛି ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।